ଏଣିକି ସହର ଭଳି ଗାଁରେ ଘର କଲେ ନେବାକୁ ପଡ଼ିବ ସରକାରଙ୍କର ଅନୁମତି। G+2 ବା 3 ମହଲା ଘର କରିବା ପାଇଁ ପଞ୍ଚାୟତ ସମିତିର ଅନୁମତି ନେବାକୁ ପଡ଼ିବ। ଏପରିକି 500 ବର୍ଗ ମିଟରରୁ ଅଞ୍ଚଳରେ ଘର କରୁଥିଲେ ଅନୁମତି ନେବାକୁ ପଡ଼ିବ ବୋଲି ବିଜ୍ଞପ୍ତି ଜାରି କରିଛି ନଗର ଉନ୍ନୟନ ବିଭାଗ। ଯଦି କେହି ସରକାରୀ ନିୟମକୁ ବେଖାତିର କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ସହର ପରେ ଏବେ ଗାଁ। ଘର ତିଆରି ଉପରେ କଟକଣା। ଘର କଲେ ନେବାକୁ ହେବ ଅନୁମତି, ଅଣଦେଖା କଲେ ହେବ କାର୍ଯ୍ୟାନୁଷ୍ଠାନ। ସହର ପରେ ଏବେ ଗାଁରେ ଉଚ୍ଚ ଘର ନିର୍ମାଣ ଉପରେ କଟକଣା ଲଗାଇଲେ ସରକାର। ସେଥିପାଇଁ ପଞ୍ଚାୟତ ସମିତିର ଅନୁମତି ନେବାକୁ ପଡ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। G+2 ବା 3 ମହଲା ଘର କରିବା ପାଇଁ ଘର ମାଲିକଙ୍କୁ ପଞ୍ଚାୟତ ସମିତିର ଅନୁମତି ନେବାକୁ ପଡ଼ିବ। 500 ବର୍ଗମିଟର ଅଞ୍ଚଳରେ ଘର କରୁଥିଲେ ଅନୁମତି ନେବାକୁ ପଡ଼ିବ। ଏଥିପାଇଁ ଉପଯୁକ୍ତ ପ୍ଲାନିଂ ସହ ପଞ୍ଚାୟତ ସମିତି ପାଖରେ ଆବେଦନ କରିବାକୁ ପଡ଼ିବ। ଆପ୍ରୁଭାଲ ପାଇଁ ପଞ୍ଚାୟତ ସମିତି ପକ୍ଷରୁ ଜିଲ୍ଲା ପ୍ଲାନିଂ ୟୁନିଟ୍କୁ ପଠାଯିବ। ଗାଁଗୁଡ଼ିକରେ ଯେଉଁ ଘର କରାଯାଉଛି, ସେଥିରେ ଡ୍ରେନେଜ୍ ଓ ସ୍ୱେରେଜ୍ ପ୍ଲାନିଂ କରାଯାଉ ନାହିଁ। ସେଥିପାଇଁ ଏହି ନିୟମ ଲାଗୁ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଯଦି କେହି ଏହି ନିୟମକୁ ଅଣଦେଖା କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗେଜେଟ୍ ନୋଟିଫିକେସନ ପ୍ରସ୍ତୁତ ପରେ ନିର୍ମାଣାଧୀନ ଥିବା ଘରଗୁଡ଼ିକ କ୍ଷେତ୍ରରେ କମ୍ପାଉଣ୍ଡ ଫି ଲାଗୁ ହେବ। ଏହି ଫି ଦାଖଲ କରି ଆପ୍ରୁଭାଲ କରିହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
G+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ଼ ୱେରେ ନୁହେଁ। ଏବଂ ଆପଣମାନେ ଦେଖିବେ କି ରୁରାଲ୍ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି, କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି, ତାର ଡ୍ରେନେଜ୍ ପ୍ଲାନିଂ, ସ୍ୱେରେଜ୍ ପ୍ଲାନିଂ, ଅନ୍ୟାନ୍ୟ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ, ପଞ୍ଚାୟତ ସମିତି ଜରିଆରେ ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ ଏବଂ ଆମେ ଭାବୁଛୁ କି ୟା ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।
ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଟାଉନ ପ୍ଲାନର ପୀୟୁଷ ରାଉତ। ଭବିଷ୍ୟତ ପାଇଁ କୌଣସି ସମସ୍ୟା ରହିବନି। ଏହାଦ୍ୱାରା ଗ୍ରାମାଞ୍ଚଳଗୁଡ଼ିକରେ ଡ୍ରେନେଜ୍ ଠାରୁ ଆରମ୍ଭ କରି ସ୍ୱେରେଜ୍ ପର୍ଯ୍ୟନ୍ତ କୌଣସି ସମସ୍ୟା ରହିବ ନାହିଁ।
ଫ୍ୟୁଚରିଷ୍ଟିକ୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ଯେଉଁ ସହରାଞ୍ଚଳ ଯେଉଁ ଗାଁ ମାନେ ମିଶୁଛନ୍ତି, ତାଙ୍କର ଗୋଟେ ମାନେ ଶୈଳୀଟା ଠିକ୍ ହେଇପାରିବ। ପ୍ଲସ୍ ଆପଣଙ୍କ ଯେଉଁ ୱାଟର ଲଗିଂ କି ଡ୍ରେନେଜ୍ ହେଉଛି କି ସ୍ୱେରେଜ୍ ସିଷ୍ଟମ୍ ହେଉଛି କି ଆପଣ ଗାର୍ବେଜ୍ ଡିସ୍ପୋଜାଲ୍ ସିଷ୍ଟମ୍ ହେଉଛି, ଏଗୁଡ଼ା ସବୁ ଫ୍ୟୁଚରିଷ୍ଟିକ୍ ପ୍ରୋବ୍ଲେମ୍ ହେଇପାରିବନି। ଆଉ ଯେତେବେଳେ ସେ ଏରିଆ ଗୁଡ଼ାକୁ ଅର୍ବାନ୍ ଏରିଆରେ ମିଶିଯିବେ, ସେଟା ବେନିଫିଟ୍ ହେବ ଯେ ସେମାନଙ୍କ ଆଉ କିଛି ପ୍ରୋବ୍ଲେମ୍ ହେବନି ସହରାଞ୍ଚଳ ସାଙ୍ଗରେ ଫିଟ୍ ହେବା ପାଇଁ।
ସହର ସ୍ତରରେ ଏହି ନିୟମ ବାଟବଣା ପାଲଟିଥିବା ବେଳେ ଏବେ ଗାଁରେ ନିୟମ ଲାଗୁ କରିଛନ୍ତି ସରକାର। ତେବେ ଏହା କେତେ କାର୍ଯ୍ୟକାରୀ ହେବ, ତାହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.